ସୋନୁ ନାମକ ଗୋଟିଏ କୃଷକ ନିଜ ସ୍ତ୍ରୀ ସୀତା ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। କୋଉଦିନ ଖାଇବାକୁ ମିଳିଯାଏ ତ କୋଉଦିନ ପାଣି ପିଇକି ଶୋଇପଡ଼ନ୍ତି। ସୋନୁର ଭାଗରେ ଗୋଟିଏ ବୋଲି ଜମି ଥିଲା, ଯାହା ଏତେ ଉର୍ବର ବି ନଥିଲା।
ସୀତା, ମୁଁ କ୍ଷେତକୁ ଯାଇ ଚାଷ କରୁଛି। ଯଦି କିଛି ହେଇଯିବ ତାହେଲେ ଆମ ଦିନ ବଦଳିଯିବ।
ଠିକ୍ ଅଛି, ମୁଁ ବି ତମ ସହିତ ଯାଉଛି।
ଆରେ, ତମେ କଣ କରିବ ମୋ ସହିତ ଆସିକି? ଏବେ ତ ସେ ଜମିଟି ଖାଲି ପଡିଛି।
ସୁଖ ଦୁଃଖରେ ତମ ସହିତ ଛିଡ଼ା ହେବା ପାଇଁ ବଚନ ଦେଇଛି, ତାହେଲେ ନୂଆ ଆରମ୍ଭରେ କାହିଁକି ନୁହେଁ? ମୁଁ ତ ତମ ସହିତ ହିଁ ରହିବି।
ଆଚ୍ଛା ବାବା, ଠିକ ଅଛି, ଚାଲ।
ସୋନୁ ଆଉ ସୀତା ଦୁଇ ଜଣ କ୍ଷେତ ଆଡ଼କୁ ଚାଲନ୍ତି। ସୀତା ଜମିକୁ ଦେଖିକି କହେ, ଏଇଟା ତ ବହୁତ ଟାଣୁଆ ଜମି, କଣ ଏଥିରେ କିଛି ଫଳିବ?
ପରିଶ୍ରମ କଲେ କାହିଁକି ହବନି? ଦେଖିବ, ଗୋଟେ ଦିନ ଆମ ଜମିରେ ଫସଲ ହସି ଉଠିବ ଆଉ ଆମ ଦିନ ବଦଳିଯିବ।
ଏବେ ସୋନୁ ଆଉ ସୀତା ଦୁଇ ଜଣ କ୍ଷେତରେ ପରିଶ୍ରମ କରିବାକୁ ଲାଗନ୍ତି, ହେଲେ କିଛି ବି ହେଲେ ହୁଏନି। ଗୋଟିଏ ଦିନ ସୋନୁ ଚିନ୍ତିତ ହୋଇ ବସିଥିଲା ତ ମଝି ଜମିରେ ତାକୁ ଗୋଟିଏ କାକୁଡି ଦେଖାଗଲା। ସେ ପାଖକୁ ଯାଇ ଦେଖିଲା ତ ତାହା ଗୋଟିଏ ପାଚିଲା କାକୁଡି ଥିଲା। ସୋନୁ ତାକୁ ଉଠାଏ ଆଉ କହେ,
ଆରେ, ଏଇଟା ହିଁ ମିଳିବାର ଥିଲା। ଏତେ ପରିଶ୍ରମ କଲା ପରେ କିଛି ବି ହାତକୁ ଆସିଲାନି। ସବୁତକ ପରିଶ୍ରମ ପାଣିରେ ମିଶିଗଲା। ମିଳିଲା ତ ପୁଣି ଗୋଟେ ପଚି ଯାଇଥିବା କାକୁଡି।
ସୋନୁ ପାଚିଲା କାକୁଡ଼ିଟିକୁ ଜମି ଭିତରକୁ ଫୋପାଡ଼ି ଦିଏ ତ କାକୁଡ଼ିଟିର ଗୋଟିଏ ଭାଗ ଭାଙ୍ଗି ପଡ଼ିକି ଜମି ମଝିରେ ପଡ଼ିଯାଏ, ଯାହାଦ୍ୱାରା ତାର ମଞ୍ଜିଟି ଜମିରେ ପଡ଼ିଯାଏ। ସେତିକି ବେଳେ ସୋନୁ ଭାବିଲା, ଯଦି ୟା ମଞ୍ଜିକୁ ନେଇ ମୁଁ ଜମିରେ ପୋତିଦେବି, ହେଇପାରେ କାକୁଡ଼ିର ଗଛ ବି ଉଠିଯାଇପାରେ।
ଚାଲ, ଏହି କାକୁଡିକୁ ନେଇ ମୁଁ ଘରକୁ ଯାଉଛି ଆଉ ଏଥର କାକୁଡି ଚାଷ କରିକି ଦେଖୁଛି। କଣ ବା ଜଣା, ଏହି ପାଚିଲା କାକୁଡିର ମଞ୍ଜି କାମରେ ଆସିଯାଇପାରେ।
ସୋନୁ ଘରକୁ ଆସିଯାଏ। ସେ କାକୁଡ଼ିକୁ ଘରକୁ ଆଣି ରଖିଦିଏ ତ ସୀତା କହେ, ଆରେ, ତମେ ଆସିଗଲ, ମୁଁ କେବେଠୁ ତମକୁ ଚାହିଁ ବସିଛି। କିଛି ଫଳିଲା କି କ୍ଷେତରେ?
ଏଇ ନିଅ କାକୁଡି। ପୁରା କ୍ଷେତରେ କେବଳ ଗୋଟିଏ ହିଁ କାକୁଡି ଫଳିଛି।
ସୀତା ତାକୁ ନେଇକି ରୋଷେଇ ଘରର ଗୋଟିଏ ଥାକରେ ରଖିଦିଏ ଆଉ ରୋଷେଇ କାମ କରିବାକୁ ଲାଗେ। ତମେ ଜମାରୁ ବି ଚିନ୍ତା କରନି, ନିଅ ଖାଇବା ଖାଇନିଅ। ଅଳ୍ପ ଖାଇବା ସୋନୁର ଥାଳିରେ ବାଢ଼ି ଦେଇକି ଆଉ ଅଳ୍ପ ଖାଇବା ନିଜ ଥାଳିରେ ବାଢ଼ି ଦେଇକି ସେମାନେ ଖାଇବାକୁ ଲାଗନ୍ତି। ସେତିକି ବେଳେ କାକୁଡ଼ିର ଗୋଟିଏ ମଞ୍ଜି ପାଖରେ ଥିବା କଡ଼େଇରେ ପଡ଼ିଯାଏ ଆଉ ଯେମିତି ଯେମିତି ସେ କଡ଼େଇରୁ ଭାତକୁ ବାହାର କରେ, ସେମିତି ସେମିତି କଡ଼େଇରେ ଭାତ ଭର୍ତ୍ତି ହେଇ ହେଇଯାଏ। ଏଇଠି ଶୁଣୁଛ, ଆମେ ଯେତିକି ଖାଇବା ଖାଉଛେ ନା, ସେତିକି ଖାଇବା ବଢି ବି ଯାଉଛି ଆଉ ପେଟ ବି ଭରି ଯାଉଛି, ତାହା ସତ୍ତ୍ୱେ ବି ଖାଇବା ବଳୁଛି।
ସତ କହୁଛ ସୀତା, ପେଟ ବି ଭରିଗଲା, ଖାଇବା ବି ବଳିଗଲା। ଏବେ ଏଗୁଡାକ ବେକାର ନ ହେଇଯାଉ। ଏ ସବୁକୁ ପାଖରେ କପିଲକୁ, ଯିଏ ବିଚରା ଅନାଥ ଅଟେ, ତାକୁ ଦେଇ ଆସ, ତାର ବି ପେଟ ଭରିଯିବ।
ସୀତା ଖାଇବା ନେଇକି କପିଲକୁ ଦେବାକୁ ଚାଲିଯାଏ। ଏମିତି ଭାବରେ ତାଙ୍କ ଦିନ ବିତିଯାଏ। ପରଦିନ।
ସୀତା, ମୁଁ ଆଜି କ୍ଷେତକୁ ଯାଇ ଦେଖିକି ଆସୁଛି କିଛି କାମ ହେଲା କି ନାହିଁ।
ଠିକ ଅଛି, ମୁଁ ଦୁଇଟା ରୁଟି ବାନ୍ଧି ଦଉଛି, ପିଆଜ ସହିତ ଖାଇଦବ।
ନାଇଁ ନାଇଁ, ଦୁଇଟି ରୁଟି ନାଇଁ, ଗୋଟିଏ ରୁଟି ହିଁ ବାନ୍ଧି ଦିଅ। ଗୋଟେ ରୁଟି ତମେ ଖାଇଦବ, ନହେଲେ ତମେ ଭୋକିଲା ଶୋଇପଡ଼ିବ। ମତେ ଜଣା ଅଛି, ଗୋଟେ ତମେ ଖାଇଦବ, ଗୋଟେ ମୁଁ ଖାଇଦେବି। ଏମିତି ଭାବରେ ଦୁଇ ଜଣଙ୍କର ପେଟ ପୁରିଯିବ।
ଏମିତି କହିକି ସୋନୁ ଗୋଟିଏ ରୁଟି ନେଇକି କ୍ଷେତକୁ ପଳେଇଯାଏ। ସେଠାକୁ ଯାଇକି ଅଳ୍ପ ସମୟ ପରେ ନିଜ ପୁଟୁଳିକୁ ଖାଇବା ପାଇଁ କାଢେ ତ ଗୋଟିଏ ଖଣ୍ଡ ଖାଏ ତ ରୁଟି ସେତିକି ବଢିଯାଏ। ଏବେ ତାର ପେଟ ପୁରାପୁରି ଭରିଯାଏ, ହେଲେ ରୁଟି ସରେ ହିଁ ନାହିଁ।
ଆରେ, ଇଏ କଣ ହଉଛି? ଆଜି ତ ମୋ ପେଟ ଭରିଗଲା, କିନ୍ତୁ ରୁଟି ତ ଯେମିତିକୁ ସେମିତି ଅଛି।
ଏହି ବିଷୟକୁ ଜାଣିବା ପାଇଁ ସେ ଘରକୁ ଫେରିଯାଏ ଆଉ ନିଜ ସ୍ତ୍ରୀଙ୍କୁ କହେ,
ସୀତା, ନିଅ, ଏଇ ରୁଟିଟି ତମେ ଖାଇନିଅ, ମୋ ପେଟ ଭରିଗଲାଣି।
ଆଉ ଏପଟେ ସୀତା ସହିତ ବି ସେମିତି କିଛି ହୁଏ, ତା ପେଟ ବି ଭରିଯାଏ। ଆରେ, ଏ ରୁଟି ତ ସରୁ ହିଁ ନାହିଁ, ଯୋଉଥିରୁ ତମେ ଆଉ ମୁଁ ପୁରା ପେଟ ପୂରେଇକି ଖାଇଛେ। ମତେ ତ କିଛି ଗଡ଼ବଡ଼ ହିଁ ଲାଗୁଛି।
ଆରେ, ତମେ ତ ବେକାରଟାରେ ହିଁ ସନ୍ଦେହ କରୁଛ।
ସନ୍ଦେହ ନୁହଁ, ସତ ହିଁ କହୁଛି। ସେତିକି ବେଳେ ସୀତାର ଦୃଷ୍ଟି ରୁଟି ପାଖରେ ଥିବା ଗୋଟିଏ କାକୁଡ଼ିର ମଞ୍ଜି ଉପରେ ପଡ଼େ ଆଉ ସିଏ କହେ, ଆରେ ଶୁଣ ତ, କାଳେ ଏସବୁ ଜିନିଷ ଏ ପାଚିଲା କାକୁଡ଼ି ପାଇଁ ହଉନି ତ?
କଣ ଯେ ତମେ କହୁଛ? ଗୋଟିଏ କାକୁଡି ଭଲା ଆମର କେମିତି ସାହାଯ୍ୟ କରିପାରିବ?
ସତ କହୁଛ ତମେ, ଆମକୁ ସାହାଯ୍ୟ ଭଗବାନ କରୁନାହାନ୍ତି, ତାହେଲେ ଇଏ ଭଲା କେମିତି ସାହାଯ୍ୟ କରିପାରେ? ହେଲେ ତାର ମନ ହିଁ ମାନେନି ଆଉ ସେ ସେହି କାକୁଡ଼ିର ମଞ୍ଜିକୁ ପରଖିବାକୁ ଲାଗିପଡ଼େ। ଅଧା ବାଲ୍ଟି ପାଣି ଭର୍ତ୍ତି କରେ ଆଉ ସେଥିରୁ ଗୋଟିଏ ଗିଲାସ ପାଣି କାଢ଼ି ନିଏ ଆଉ ମଞ୍ଜିକୁ ପକେଇ ଦିଏ। ସେ ଯେତିକି ପାଣି କାଢ଼େ, ବାଲ୍ଟିରେ ସେତିକି ପାଣି ଭରି ହେଇଯାଏ। ଏବେ ତାକୁ ବିଶ୍ୱାସ ହେଇଯାଏ କି ଏହି କାକୁଡ଼ିଟି କୁହୁକ ଅଟେ। ସେ ସୋନୁକୁ ଡାକେ, ଆରେ ଶୁଣୁଛ, ଜଲ୍ଦି ଆସ।
କଣ ହେଲା? ଏତେ ଚିନ୍ତିତ ହେଇ ମତେ କାହିଁକି ଡାକ ପକଉଛ?
ଦେଖ, ମୁଁ ସତ ହିଁ କହୁଥିଲି, କିଛି ତ ଗୋଟେ ଗଡ଼ବଡ଼ ଅଛି କାକୁଡି ଭିତରେ। ଏ କାକୁଡି ତ କୁହୁକ ଅଟେ। ଏ ମଞ୍ଜିରେ ତ କୌଣସି ଖାଦ୍ୟ କମ୍ ହିଁ ହଉନି। ମୁଁ ଏ ମଞ୍ଜିକୁ ଏ ପାଣି ବାଲ୍ଟିରେ ପକେଇଲି ଆଉ ଯେତିକି ବି ପାଣି ମୁଁ ଏଥିରୁ କାଢିଲି, ସେତିକି ପାଣି ବଢି ଯାଉଛି। ସୋନୁ ଦେଖିକି ତ ଆଶ୍ଚର୍ଯ୍ୟଚକିତ ହୋଇଯାଏ ଆଉ ପୁଣି ନିଜ କ୍ଷେତ ଆଡକୁ ଦୌଡ଼ିବାକୁ ଲାଗେ। ଆଉ ସେଠାକୁ ଯାଇ ଦେଖେ କି ନିଜର କ୍ଷେତଟି କାକୁଡିର ଫସଲରେ ହସି ଉଠୁଛି। ସୋନୁ ଆଉ ସୀତାଙ୍କର ଖୁସିର ତ ସୀମା ହିଁ ନଥିଲା। ସେଇ ଦୁଇ ଜଣ ତ ଖୁସିରେ ନାଚିବାକୁ ଲାଗିଲେ।
ସୀତା, ଦେଖ ଆମ ଫସଲ, ଆମ ଫସଲ କେତେ ସୁନ୍ଦର ଲାଗୁଛି।
ମୁଁ କହୁଥିଲି ନା, ଦିନେ ନା ଦିନେ ଆମ ଦିନ ନିଶ୍ଚୟ ବଦଳିବ। ଏବେ ସୋନୁ ଆଉ ସୀତା ଫସଲ କାଟିକି ଦିନକୁ ଦିନ ଧନୀ ହେବାକୁ ଲାଗୁଥିଲେ। ଯେତିକି ସେ ଫସଲ କାଟୁଥିଲେ, ସେତିକି ଫସଲ ବଢି ଯାଉଥିଲା। ସେମାନଙ୍କର ଉନ୍ନତିକୁ ଦେଖିକି ଗାଁର ଜମିଦାର ତ ସହି ବି ପାରୁନଥିଲା। ସେ ସତ ଜାଣିବାକୁ ବାହାରି ପଡ଼ିଲା। ଗୋଟେ ଦିନ ସୋନୁ ଆଉ ସୀତା କଥା ହଉଥିଲେ।
ସୀତା, ଏ କୁହୁକ କାକୁଡି ମଞ୍ଜି ଆମ ଜୀବନକୁ ବଦଳେଇ ଦେଲା। ଆମେ କେତେ ବଦଳିଗଲେ।
ହଁ, ତମେ ସତ ହିଁ କହୁଛ। ଏଇଟା ହଉଛି କୁହୁକ କାକୁଡି, ଯାହା ବହୁତ କାମର ଅଟେ। ଇଏ ତ ଆମକୁ ବହୁତ ଉପରକୁ ପହଞ୍ଚେଇ ଦେଲା। ଏଇ ସବୁ କିଛିକୁ ଜମିଦାର ଶୁଣୁଥିଲା ଆଉ ମନେ ମନେ ସେହି କାକୁଡିକୁ ଚୋରି କରିବା ପାଇଁ ଭାବୁଥିଲା।
ଆରେ ବାহ, ଏଇଟା ତ ବଡ଼ କଥା ଜଣା ପଡ଼ିଲା କି ଏମାନଙ୍କ ପାଖରେ ଗୋଟେ କୁହୁକ କାକୁଡି ଅଛି। ମୁଁ ଯଦି ଚୋରି କରିନେବି, ତାହେଲେ ରାତାରାତି ବହୁତ ଟଙ୍କା କମେଇବି।
ଏହା ଶୁଣିକି ଜମିଦାର ସେଠାରୁ ପଳେଇ ଯାଏ ଆଉ ଜମିଦାର ସେହି ରାତିରେ ସେହି କୁହୁକ କାକୁଡିକୁ ଚୋରି କରି ନେଇଯାଏ ଆଉ ନିଜ ଘରକୁ ପଳେଇ ଆସେ।
ଏ କୁହୁକ କାକୁଡି, ଆହୁରି ବଡ଼ ହେଇଯା, ଆହୁରି ବଡ଼ ହେଇଯା।
କୁହୁକ କାକୁଡିଟି ନିଜ ଭିତରୁ ଆହୁରି ବହୁତ ସାରା କାକୁଡିକୁ ଉତ୍ପନ୍ନ କରେଇ ଦିଏ ଆଉ ଦେଖୁ ଦେଖୁ ତା ଘର ତ କାକୁଡିରେ ଭର୍ତ୍ତି ହେଇଯାଏ।
ଆରେ ରୁହ ରୁହ, ତମେ ତ ମୋର ସବୁତକ ଘର ଭାଙ୍ଗିଦେଲ। କିଏ ମତେ ବଞ୍ଚାଅ, କିଏ ମତେ ବଞ୍ଚାଅ! ଓ, ମୁଁ ନିଶ୍ୱାସ ବି ନେଇପାରୁନି। ଏ କାକୁଡିକୁ କିଏ ଅଟକାଅ, ଏ କାକୁଡିକୁ ଅଟକାଅ।
କିନ୍ତୁ କୁହୁକ କାକୁଡି ତ ରହିବାର ନାଁ ହିଁ ନଉନଥିଲା ଆଉ ସେହି କୁହୁକ କାକୁଡି ପାଇଁ ତାର ପୁରା ଘର ଭାଙ୍ଗିଯାଏ। ଘର ଭାଙ୍ଗିବା ମାତ୍ରେ ହିଁ ଜମିଦାର ସେଠାରୁ ଦୌଡ଼ିବାକୁ ଲାଗେ ଆଉ ଜୋର ଜୋରରେ ସୋନୁକୁ ଡାକ ପକାଏ।
ଆରେ ସୋନୁ, ବଞ୍ଚା, ବଞ୍ଚା ମତେ, ଏ କୁହୁକ କାକୁଡିଠୁ ବଞ୍ଚା, ଇଏ ମତେ ମାରିଦବ, ବଞ୍ଚା।
ଦୌଡୁ ଦୌଡୁ ଜମିଦାର ଗୋଟିଏ ଜାଗାରେ ଗଳି ପଡେ। ସେତିକି ବେଳେ ବହୁତ ସାରା କାକୁଡି ଉଡି ଉଡି ସେଠାକୁ ପଳେଇ ଆସନ୍ତି ଆଉ ଜମିଦାର ଉପରେ ଗଦା ହେଇଯାଆନ୍ତି ଆଉ ଜମିଦାରଟି କାନ୍ଦିବାକୁ ଲାଗେ। ସେତିକି ବେଳେ ସେଠାକୁ ସୋନୁ ଆସିଯାଏ।
ସୋନୁ, ମତେ କ୍ଷମା କରିଦେ, ତୋ କୁହୁକ କାକୁଡିକୁ ମୁଁ ହିଁ ଚୋରି କରିଛି।
କୁହୁକ କାକୁଡି, ୟାଙ୍କୁ କ୍ଷମା କରିଦିଅ ଆଉ ତମେ ଏଠାରୁ ପଳେଇ ଯାଅ, ଯାହାଦ୍ୱାରା ତମର କେହି ବି ଦୁରୁପଯୋଗ କରିପାରିବେନି। ଆଉ ଆପଣ ଯେମିତି ମୋ ପରି ଗରିବ ଉପରେ କୃପା କଲେ, ସେମିତି ପୁରା ଗାଁ ଲୋକଙ୍କ ଉପରେ କୃପା କରନ୍ତୁ।
ସେତିକି ବେଳେ କୁହୁକ କାକୁଡିଟି ଉପରକୁ ଯାଏ, ନିଜର ସବୁତକ ମଞ୍ଜିକୁ ପବନରେ ବିଛାଡ଼ି ଦିଏ ଆଉ କୁହୁକ କାକୁଡିର ମଞ୍ଜି ଗାଁର ସବୁ କ୍ଷେତରେ ପଡ଼ିଯାଏ ଆଉ ଯିଏ ବି ସେହି ଜମିରେ ଚାଷ କରନ୍ତି, ତାଙ୍କର ବହୁତ ସାରା ଶସ୍ୟ ଉତ୍ପାଦିତ ହୁଏ ଆଉ ଏହାଦ୍ୱାରା କେବଳ ସୋନୁର ନୁହେଁ, ତାର ପୁରା ଗାଁର ଉନ୍ନତି ହୁଏ।